ସାର୍, ସାର୍, ଆପଣ ଯାଉଛନ୍ତି କୁଆଡ଼େ? ରୁହନ୍ତୁ, ରୁହନ୍ତୁ ପା କହିନି ସାର୍, ରୁହନ୍ତୁ, ରୁହନ୍ତୁ। ଆପଣଙ୍କର ମଝି ଗୋଡ଼ଟା କ'ଣ ପାଇଁ ଉଠୁନି? ଆପଣ ଟିକେ, ଆପଣଙ୍କର ମଝି ଗୋଡ଼ କ'ଣ ହେଇଛି ଉଠୁନି? ଆଉ କ'ଣ ହେଇଛି କହୁନାହାନ୍ତି ଆପଣ, କ'ଣ ପାଇଁ ଉଠୁନି? ଉଠୁନି କୁହନ୍ତୁ।
କ'ଣ କହିବି, ଯେତିକି ଦୁଃଖର କଥା ସେତିକି ହସ ହସ ଲାଗୁଛି। ମୋ ମାଣ୍ଡୁ ମୋତେ କହିଲା, କହିଲା, ତୁମେ ତ ତୁମ ନିଜ ଗୋଡ଼ରେ ଛିଡ଼ା ହେଇନ, ଆଉ ନିଜ ଗୋଡ଼ରେ ଯେବେ ଛିଡ଼ା ହେଇଛ ସେବେ ଆମେ ବାହା ହେଇ ପଡ଼ିବା। ଆଉ ମୁଁ ତ ମୋ ଦି ଗୋଡ଼ରେ ନିଜର ଛିଡ଼ା ହେଇପଇନି, କେମିତି ହୁଙ୍କିବ ସେ ମଝି ଗୋଡ଼? ଯେଉଁ ସମୟରେ ତ ହୁଙ୍କିବାର ଥିଲା, ସେ ସମୟରେ ମାଣ୍ଡୁ ମୋତେ କହିଲା ଯେ ତୁମ ଦି ଗୋଡ଼ରେ ଛିଡ଼ା ହୁଅ। ଆଉ ଏଇନା ବୁଢ଼ା କାଳକୁ 50-60 ହେଲା ବେଳକୁ ଆଉ ହୁଙ୍କିବ ନା? ଆଉ ବଳ ବୟସ ଅଛି ନା? ଆଉ ଯଦି ହୁଙ୍କି ଥାନ୍ତା ଟିକେ ଟିକେ, ଆଉ ଇଏ ଥିନେ ସିନେ ଟିକେ ହୁଙ୍କି ଥାନ୍ତା। ଆଉ ଇଏ ଠାରୁ ନାଇଁ ଠାରୁ ମାଣ୍ଡୁ ଆଉ ହୁଙ୍କିବ କୁଆଡ଼େ? ଆଉ ବଳ ବୟସ ମୋର ପାରୁନି, ଆଉ ଉଠୁନି, ସେଥିପାଇଁ ଟିକେ ହୁଙ୍କୁନି।
ଆପଣ ତେଲ ଲଗାଉନାହାନ୍ତି? ତେଲ ଲଗାନ୍ତୁ।
ଆପଣଙ୍କର ସାର୍ କୋଉ ତେଲ ବାହାରିଛି କି ଯେମିତି ମାଇନେ ଛିଡ଼ା ହେଇ ପଡ଼ିବ ଏମିତି?
ଘୁଷୁରୀ ତେଲ ଅଛି ଗୋଟେ, ଆପଣ ସେଇଟା ବ୍ୟବହାର କଲେ ଆପଣଙ୍କର ଶୀଘ୍ର ଉଠିବ। ଆଉ କୋଚିଆ ତେଲ ଗୋଟେ ଅଛି, ସିଏ ହେଲେ ଆପଣ ଦେଖିବେ ଷ୍ଟକ୍ ମଝି ହାଡ଼ ପୁରା ଷ୍ଟକ୍ ହେଇଯିବ। ଆପଣ ଥରେ ଲଗେଇକି ଦେଖନ୍ତୁ।
ହଁ କହିଲେ ସାର୍, ଘୁଷୁରୀ ତେଲ, କୋଚିଆ ତେଲ ଲଗେଇବି। ଆଉ କ'ଣ ପାଇଁ ଲଗେଇମି? ଆଉ କ'ଣ ବଳ ବୟସ ମୋର ଅଛି ଯେ ଲଗେଇମି? ଆଉ ଲଗେଇନି ମୁଁ ଆଉ ଛିଡ଼ା କରି କ'ଣ ଲାଭ କ'ଣଟେ କି? ଆଉ ଯିଏ ତ ଥିଲା ସିଏ ତ ପଳେଇଛି, ଆଉ ଲଗେଇକି ଛିଡ଼ା କରି ଲାଭ କ'ଣ? ଆଉ ଲଗେଇମିନି, ଆଉ ସିଏ ସେମିତି ଚୁଗୁରୁ ଥାଉ। ଆଉ କ'ଣ ବଳ ବୟସ ଅଛି ଯେ ଲଗେଇବି?